ଷ୍ଟୁଡେଣ୍ଟ ପିଲାମାନେ, ଆଜି ଆମେ ପଢ଼ିବା ତୁମର ସପ୍ତମ ଶ୍ରେଣୀ ଇଂଲିଶ ବହିର The Tiger, the Brahman and the Jackal ଟପିକ୍ର session 7 ଆଉ 8ରେ ଥିବା କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ। ପିଲାମାନେ, ଆମେ ପୂର୍ବରୁ ସେସନ୍ 6 ପର୍ଯ୍ୟନ୍ତ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଛନ୍ତି। ତୁମେ ଯଦି ଦେଖିନାହ, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ସେଠିକି ଯାଇକି ଦେଖିନେବ। ତାହେଲେ ଚାଲ ଆମେ ଦେଖିବା। ଏଠାରେ କିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଅଛି, ହେଲା, ତାକୁ ତୁମେ ଲେଖିବ। 6ର ଏ ଆଇରେ ଅଛି ଦେଖ, Where did the tiger fall in? ମାନେ ବାଘ କେଉଁଠାରେ ପଡ଼ିଥିଲା? ତ ପିଲାମାନେ, ଏହାର ସବୁ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ତାପରେ ଦେଖିବ ପିଲାମାନେ answer, The tiger fell in a trap. Tiger ବା ବାଘ ଗୋଟେ ଯନ୍ତାରେ ପଡ଼ିଯାଇଥିଲା। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, Who helped the tiger to come out of the trap? ବାଘକୁ ଯନ୍ତାରୁ ବାହାର କରିବାରେ କିଏ ସାହାଯ୍ୟ କଲା? ଆନ୍ସର୍ ଦେଖ, The Brahman helped the tiger to come out of the trap. ଗୋଟିଏ ବ୍ରାହ୍ମଣ ସେଇ ଟାଇଗରକୁ ଯନ୍ତା ଭିତରୁ ବାହାରକୁ ବାହାରିବାରେ ସାହାଯ୍ୟ କଲା। ତାପରେ ଦେଖ ପିଲାମାନେ, ତୁମର ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ଅଛି? ଥାର୍ଡ଼ କ୍ୱେଶ୍ଚିନ୍ ଅଛି, What did the tiger want to do with the Brahman? ହେଲା, ସେଇ ବ୍ରାହ୍ମଣଟି ସେ ଟାଇଗର ସହିତ କ'ଣ କରିବା ପାଇଁ ଚାହିଁଲା? ସେ ଯନ୍ତାରେ ପଡ଼ିଥିଲା ନା, ଯନ୍ତାରୁ ଯେତେବେଳେ ବାହାରକୁ ଆସିଲା, କ'ଣ କରିବା ପାଇଁ ଚାହିଁଲା? The tiger wanted to kill and eat the Brahman. ବାଘଟି ସେଇ ବ୍ରାହ୍ମଣଟିକୁ ମାରିଦେବା ପାଇଁ ଆଉ ଖାଇଦେବା ପାଇଁ ଚାହୁଁଥିଲା। ତ ଆଇଭି ଦେଖ, Whom did the tiger and the Brahman meet? ଅର୍ଥ ବ୍ରାହ୍ମଣ ଏବଂ ଟାଇଗର ବାଘ କାହା କାହାକୁ ଭେଟିଲେ? Answer, The tiger and the Brahman met a peepal tree, a dog and a jackal. ବ୍ରାହ୍ମଣ ଆଉ ସେଇ ବାଘ କି ଗୋଟେ ପିପଳ ଗଛ, ଗୋଟେ ବୁଢ଼ା କୁକୁର ଆଉ ଗୋଟେ ବିଲୁଆକୁ ବାଟରେ ଭେଟିଥିଲେ। ତୁମେ ତ ଭଲ ଭାବରେ ପଢ଼ିଛ, ତୁମେ ଜାଣିଥିବ। V, Who finally helped the Brahman? ପରିଶେଷରେ ବ୍ରାହ୍ମଣକୁ କିଏ ସାହାଯ୍ୟ କଲା? ପିଲାମାନେ, ମନେ ପକାଅ, କିଏ ସାହାଯ୍ୟ କଲା? Finally, the jackal helped the Brahman. ଶେଷରେ ଗୋଟେ ବିଲୁଆ ସେଇ ବ୍ରାହ୍ମଣକୁ ସାହାଯ୍ୟ କଲା। ବିଲୁଆଟି ସାହାଯ୍ୟ ନ କରିଥିଲେ ବ୍ରାହ୍ମଣଟି କ'ଣ ହେଇଥାନ୍ତା? ବାଘ ତାକୁ ଖାଇ ଦେଇଥାନ୍ତା। ତ ଭି ଆଇ ଦେଖ, Was the jackal foolish, mad or clever? ସେ ବିଲୁଆଟି ନିର୍ବୋଧ ଥିଲା, ମେଡ୍ ବା ପାଗଳ ଥିଲା ବା ଚାଲାକ ଥିଲା? Answer, The jackal was clever. Clever କହିଲେ ପିଲାମାନେ ଚତୁର, ଚାଲାକି। ବିଲୁଆଟି ବହୁତ ଚାଲାକ ଥିଲା। ବିଲୁଆ ସେ ତାର ଚାଲାକି ବୁଦ୍ଧି ଯୋଗୁଁ ବାଘ କବଳରୁ ସେଇ ବ୍ରାହ୍ମଣକୁ ବଞ୍ଚେଇ ପାରିଲା। ନହେଲେ ବାଘ କ'ଣ କରିଥାନ୍ତା? ସେ ବ୍ରାହ୍ମଣକୁ ଅତି ସହଜରେ ମାରିକି ଖାଇ ଦେଇଥାନ୍ତା। ତ କଥାରେ ଅଛି ପିଲାମାନେ, ବିଲୁଆ ବଡ଼ ଚତୁର ଆଉ ପଇଡ଼ ବଡ଼ ମଧୁର। ତ ପଶୁମାନଙ୍କ ଭିତରେ ବିଲୁଆ ହେଉଛି ସବୁଠାରୁ ଚାଲାକ। ଏମିତି ବିଲୁଆର ଅନେକ ଗପ ତୁମେ ପିଲାମାନେ ପଢ଼ିଥିବ, ଶୁଣିଥିବ, ଦେଖିବ। ସବୁ ଗପ ବା ଷ୍ଟୋରିରେ ବିଲୁଆ ତାର ଗୋଟେ ମୁଖ୍ୟ ଭୂମିକା ତାର ଥାଏ। ସେ ଯେମିତିକି କ'ଣ କରେ ନା, ତାର ଚାଲାକି ବୁଦ୍ଧି ଯୋଗୁଁ ସେ ସବୁ ପଶୁକୁ ଠାରୁ ବଳିଯାଏ। ତାପରେ ବିରେ ଦେଖ ପିଲାମାନେ, See 1B, you have already matched that brief summary given in three boxes with their respective scenes. Now based on that activities, write a brief summary of the play using the following space. ପିଲାମାନେ, ତୁମେ ଦେଖିଥିବ, ତୁମେ ଗୋଟେ ପଢ଼ିଥିବ, ୱାନ୍ର ବିରେ ଗୋଟେ ଅଛି scene 1, scene 2, scene 3 ଅଛି। ତାପରେ ଏପଟେ ସବୁ ଷ୍ଟୋରି ଗୁଡ଼ାକ ଅଛି। କେଉଁ ଷ୍ଟୋରି ବା କେଉଁ ସିନ୍ରେ କେଉଁ ଷ୍ଟୋରିଟି ମ୍ୟାଚ୍ ହେଉଛି, ତୁମେ ଗାର ଟାଣିଥିଲ। ତାକୁ ସେ କହିଛି ଏଇ ସୁମାରିକୁ ଗୋଟେ ପାରାଗ୍ରାଫ ଆକାରରେ ଲେଖ। ତ ଦେଖ, ଏମିତି ଲେଖିଛି ମୁଁ, A tiger falls into a trap. A Brahman helped his come out, but the ungrateful tiger wants to kill and eat them. They go to a peepal tree and a dog for a judgment. The peepal tree and the old dog say they also suffer. People are ungrateful to them. They support the tiger. At last they go to a jackal. The jackal takes pity on the Brahman. He puts the tiger back into the trap by his clever tricks. He lets the Brahman go free. ତ ପୁରା ସେଇ ଯେଉଁ ସେଇ ତିନୋଟି ଯାକ ସିନ୍ରେ କ'ଣ ହେଇଥିଲା, ସେଇଟା ଏଇ ପାସେଜରେ ଲେଖ ବୋଲି କହିଛି।
ହେଲା। ତ ତୁମେ ଏମିତି ଲେଖିବ ଯେ ସିନ୍ ୱାନ୍ରେ ବାଘ ଗୋଟେ ଜନ୍ତାରେ ପଡ଼ିଥିଲା, ବ୍ରାହ୍ମଣ ସେଇ ବାଟ ଦେଇ ଯାଉଥିଲା, ତାକୁ ସେ ଜନ୍ତାରୁ ବାହାର କରିବା ପାଇଁ ନିବେଦନ କଲା। ସେକେଣ୍ଡ ସିନ୍ରେ କ'ଣ ହେଇଛି ନା ବାଘକୁ ସେ ଜନ୍ତାରୁ ବାହାର କରିଛି। ତାପରେ ବାହାର କଲା ପରେ ସେ କ'ଣ କରିଛି? ଖାଇଦେବା ପାଇଁ ଚାହିଁଛି। ତ ସେକେଣ୍ଡ ସିନ୍ରେ ହେଇଛି, ସେ ଗୋଟେ ତିନି ଜଣ କ୍ରିଏଚର୍ସକୁ ଦେଖା କରିଛନ୍ତି, ହେଲା, ଗୋଟେ ପିପଲ୍ ଟ୍ରି ଆଉ ଗୋଟେ କ'ଣ ଡଗ୍କୁ। ସେ ଡଗ୍ କୁକୁର, ସେ ମଧ୍ୟ କହିଛି ମଣିଷମାନେ ଅନଗ୍ରେଟଫୁଲ୍, ଆମେ ମଧ୍ୟ ତାଙ୍କଠୁ ସଫର ହେଉଛୁ। ତ ବାଘକୁ ଗୋଟେ ସୁଯୋଗ ମିଳିଗଲା ବ୍ରାହ୍ମଣକୁ ଖାଇବା ପାଇଁ। ପୁଣି ଲାଷ୍ଟରେ ସେମାନେ କ'ଣ କଲେ? ଗୋଟେ ବିଲୁଆକୁ ଦେଖିଲେ। ବିଲୁଆ ତା'ର ଚାଲାକି ଚତୁରାମି ଯୋଗୁଁ ବ୍ରାହ୍ମଣକୁ ବାଘ କବଳରୁ ବଞ୍ଚେଇଥିଲା। ଏତିକି ହିଁ ଏଥିରେ ଲେଖିବ। ତାପରେ ଦେଖ ସିରେ ପିଲାମାନେ, you are familiar with the characters in the story. There are four types of people in the world who behave like them. Write a sentence on each of the points give below. One has been done for you. ତା ତଳକୁ ପିଲାମାନେ ତୁମେ ସିରେ ଦେଖିଥିବ, ୱାନ୍ର ସିରେ ଥିଲା ଯେ ଚାରି ପ୍ରକାର କ୍ୟାରେକ୍ଟରର ଲୋକ ଅଛନ୍ତି, ସେମାନଙ୍କର ନେଚର୍ ବା କ୍ୟାରେକ୍ଟର୍ସ ଗୁଡ଼ିକ କ'ଣ, ସେଗୁଡ଼ିକ ଗାର ଟାଣା ହେଇଥିଲା। ଯେମିତି ଥିଲା ବ୍ରାହ୍ମଣ, ଡଗ୍, ଜାକେଲ, ଟାଇଗର, ହେଲା। ତ ସେଗୁଡ଼ିକ ତୁମେ ଲେଖିବ। ଫାର୍ଷ୍ଟ ସେ କରିଛି harm those who help them. ଯିଏ ସାହାଯ୍ୟ କରେ ସେ ତାକୁ କ୍ଷତି କରନ୍ତି। ତ ତାକୁ କିପରି ଲେଖିବ? There are some people who harm those who help them, ଏମିତିକା। ତାପରେ ସେକେଣ୍ଡ ଦେଖ, help others but treated unkindly. ଅନ୍ୟକୁ ସାହାଯ୍ୟ କରନ୍ତି, କିନ୍ତୁ ତା ପ୍ରତିବଦଳରେ ସେମାନେ କ'ଣ ଅକୃତଜ୍ଞତା ବା ନିର୍ଦ୍ଦୟର ଶିକାର ହୁଅନ୍ତି। ୟାକୁ ଲେଖିବ, there are some people who help others but treated unkindly. Third ଦେଖ, help others risking their life. ଅନ୍ୟ ଜଣକୁ ନିଜ ଜୀବନକୁ ରିସ୍କରେ ପକେଇକି ସାହାଯ୍ୟ କରନ୍ତି, ଯେମିତିକି ବ୍ରାହ୍ମଣ। There are some people who help others risking their life. ଏମିତି କେତେ ଗୁଡ଼ିଏ ଲୋକ ଅଛନ୍ତି, ନିଜ ଜୀବନକୁ ବିପଦରେ ପକାଇ ଅନ୍ୟକୁ ସାହାଯ୍ୟ କରନ୍ତି। ତାପରେ ଦେଖ IV, help others who help others risking their life, ହେଲା। ଏମିତିକା ଲୋକ ଥାଆନ୍ତି ଯିଏକି ଅନ୍ୟ ଜଣେ ଯିଏ ଅନ୍ୟକୁ ସାହାଯ୍ୟ କରିଥାଏ, ତାକୁ ହିଁ ସାହାଯ୍ୟ କରନ୍ତି, ଯେମିତିକି କିଏ? Jackal. Answer, there are some people who help others risking their life. କେତେ ଜଣ ଲୋକ ଅଛନ୍ତି, ସେମାନେ କ'ଣ କରନ୍ତି? ଅନ୍ୟକୁ ବଞ୍ଚେଇ ଥାନ୍ତି। ତ ଏମିତିକା ସବୁ ସେଇଥିରେ ଥିଲା ୱାନ୍ର ସିରେ ତୁମେ ମ୍ୟାଚ୍ କରିଛ, ସେଗୁଡ଼ାକ ଏମିତି ସଜେଇକି ବାକ୍ୟରେ ଲେଖିବା ପାଇଁ କୁହାଯାଇଛି। ତାହେଲେ ପିଲାମାନେ, ତୁମେ ଏଗୁଡ଼ାକ ସବୁ ଭଲ ଭାବରେ ପଢ଼ିବ, ଲେଖିବ ଆଉ କ୍ୱେଶ୍ଚିନ୍ ଆନ୍ସର୍ କରିବ। ତାପରେ ପିଲାମାନେ, ଆମେ ଯିବା ସେସନ୍ 8। ସେସନ୍ 8ରେ ସେମିତି କିଛି ନାହିଁ, ମେଣ୍ଟାଲ୍ ଟକ୍ ଅଛି, ମାନସିକ କଥାବାର୍ତ୍ତା। ସେଗୁଡ଼ିକ ତୁମେ ଦେଖିବ ଆଉ ବୁଝିବ। ରହୁଛି, ଧନ୍ୟବାଦ।